ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରଖନ୍ତୁ।
ଟିକେ ଟିକେ ଭାଇ ଛିଡ଼ା ହେଇଯାଆନ୍ତୁ।
ନା, ମ୍ୟୁନିସିପାଲିଟି।
ଭାରତ ମାତା କି ବନ୍ଦେ ଭାରତ ମାତା କି, ଭାରତ ମାତା କି।
ଆଇଲେ ରେ ପରଶୁ ଭାଇ, ଆଇଲେ ରେ। ଭାରତ ମାତା କି, ଭାରତ ମାତା କି,
ଭାରତ ମାତା କି। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତବର୍ଷ ସେ ଡାକରାରେ ମୁଁ ସାମିଲ ହେଇଛି। ବିଶେଷ କରି ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବହୁତ ସପୋର୍ଟ ଅଛି ଏବଂ ମୁଁ ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଅନେକ ଉତ୍ସାହିତ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ନମିନେସନ୍। କିନ୍ତୁ ଆପଣମାନେ ଦେଖିପାରିବେ, ଟିକେଟ୍ ଯଦି ଦେଖି ନାହାନ୍ତି ମୁଁ କହିପାରିବି ନାହିଁ। ଆପଣ ଟିକେଟ୍ ଦେଖି ସାରିଲା ପରେ ମୋତେ କହିବେ। କିଛି ଭାଗ ହେଇନାହିଁ, ଇଏ ପୁରା ଏକ ହେଇକି ଅଛି। ଇଏ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଭାଗଟା। ନିର୍ବାଚନ ମଣ୍ଡଳୀ ଲୋକ ସଚେତନ ଅଛନ୍ତି, ଠିକ୍ ନିଷ୍ପତ୍ତି ନେବେ ଠିକ୍ ସମୟରେ। ଦଳ ନିଷ୍ପତ୍ତି ଯାହା ନେଇଛି, ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭାବାବେଗକୁ ଲକ୍ଷ୍ୟ ରଖିକି, ସାଧାରଣ କାର୍ଯ୍ୟକର୍ତ୍ତାର ଭାବାବେଗକୁ ଲକ୍ଷ୍ୟ ରଖି ସେ ନିଷ୍ପତ୍ତି ନେଇଛି। ଭରସା ନ କରିଥିଲେ ମୁଁ ଏଠିକି ଆସିନଥାନ୍ତି। ସୋରର ଜନସାଧାରଣ, ମୋର ଯେଉଁ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ଅଛନ୍ତି, ସମସ୍ତଙ୍କର ବିଶ୍ୱାସ ଭରସାକୁ ନେଇକି ମୁଁ ଆସିଛି। ମଲ୍ଲିକ ଅଛନ୍ତି, ରାକେଶ ମଲ୍ଲିକ ଏବେ ବି ଆମ ସାଙ୍ଗରେ ଅଛନ୍ତି ଏବଂ ନୋମିନେସନ୍ କଲେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆଗାମୀ ଦିନରେ ଦେଖିବେ ଗୋଟିଏ ପ୍ଲାଟଫର୍ମରେ।